ଓଡ଼ିଆ ଦର୍ଶକଙ୍କ ଅଭିଯୋଗ, ଓଡ଼ିଶାରେ ଭଲ ସିନେମା ନିର୍ମାଣ ହେଉନି। କିନ୍ତୁ ଏକଥାକୁ ଗତ କିଛି ବର୍ଷ ହେବ ଭୁଲ ପ୍ରମାଣିତ କରିଛି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଗତ କିଛି ବର୍ଷର ତାଲିକାରେ ଏମିତି ଅନେକ ଫିଲ୍ମ ଅଛି, ଯେଉଁ ସବୁ ଫିଲ୍ମ ଅରିଜିନାଲ ଏବଂ ଓଡ଼ିଆ ଫିଲ୍ମ। ଆସନ୍ତା ରଜରେ ଯଦିଓ ଅନେକ ଓଡ଼ିଆ ସିନେମା ରିଲିଜ୍ ହେବ, କିନ୍ତୁ ଦୁଇଟି ସିନେମା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଜରେ ରିଲିଜ୍ ହେବା ପାଇଁ। ଯେଉଁ ସିନେମାର ବଜେଟ୍ କମ୍ ହୋଇଥାଇପାରେ, କିନ୍ତୁ ସିନେମାଟି ସାଉଥ୍ କିମ୍ବା ବଲିଉଡ଼ର କ୍ୱାଲିଟି ଠାରୁ କମ୍ ନୁହେଁ। ଆଉ ବର୍ତ୍ତମାନ ସୁଦ୍ଧା ଫିଲ୍ମକୁ ନେଇ ଯାହା ବି ଅଫିସିଆଲି ରିଲିଜ୍ କରାଯାଇଛି, ସେସବୁକୁ ଦେଖିଲେ ଆପଣ ନିଶ୍ଚିନ୍ତ ପ୍ରଶଂସା କରିବେ। ରଜରେ ରିଲିଜ୍ ହେବାକୁ ଥିବା ସିନେମା ତାଲିକାରେ ରହିଛି ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଭିଲେନ୍ ଏବଂ ସୁପ୍ରିୟା ନାୟକଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ବିଗୁଲ। ନିକଟରେ ବିଗୁଲ ଫିଲ୍ମର ଟିଜରକୁ ରିଲିଜ୍ କରାଯାଇଥିଲା, ଯେ ଫିଲ୍ମର ଟିଜରଟି ଲୋକମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଆପଣ ବିଗୁଲ ଫିଲ୍ମର ଟିଜରକୁ ଦେଖିନାହାନ୍ତି, ତେବେ ସୋସିଆଲ ମିଡ଼ିଆରେ ନିହାତି ଫିଲ୍ମର ଟିଜରକୁ ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଦେଖିସାରି ନିହାତି ଲେଖିକି ଜଣାଇବେ। ଆଉ ସିନେମାଟି ବି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ସିନେମାଟି ଓଡ଼ିଶାର କାହାଣୀକୁ ନେଇ ନିର୍ମାଣ କରାଯାଇଛି। ସେପଟେ ଅର୍ଦ୍ଧେନ୍ଦୁ ଏବଂ ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଭିଲେନର ସୁଟିଂ ଶେଷ ପର୍ଯ୍ୟାୟରେ। ପୂର୍ବରୁ ସିନେମାର ପୋଷ୍ଟର ଏବଂ ମୋସନ ପୋଷ୍ଟରକୁ ରିଲିଜ୍ କରାଯାଇଥିଲା ଏବଂ ଫେବୃଆରୀ 14 ତାରିଖରେ ଫିଲ୍ମର ଆଉ ଏକ ଅଫିସିଆଲ ପୋଷ୍ଟରକୁ ରିଲିଜ୍ କରାଯାଇଛି। ସିନେମାର କାମକୁ ଖୁବ୍ ବଡ଼ ଆକାରରେ ନିର୍ମାଣ କରାଯାଉଛି। ପୂର୍ବରୁ ଏଇଭଳି କାମ ଓଡ଼ିଶାରେ ଅନୁଭବ, ଅରିନ୍ଦମ, ବାବୁସାନ ଏଇଭଳି ବଡ଼ ବଡ଼ ଫିଲ୍ମ କଳାକାରଙ୍କ ଫିଲ୍ମ ପାଇଁ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ସିନେମା ମଧ୍ୟରୁ ଆପଣ କେଉଁ ସିନେମାକୁ ରଜରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।